ତୁମେ ସେଇ ଜୀବନର ଧାରେ ସବୁ। ନାୟକ ବାବୁ, ଆରେ ଆରେ, ବସନ୍ତୁ ବସନ୍ତୁ। ଶାଳୀ ହେଇଥାଉ ଯେତେ ମାନ୍ଦେରି, ସ୍ତ୍ରୀ ଠାରୁ ସେ ସବୁବେଳେ ସୁନ୍ଦରୀ। କ'ଣ କହିବା, ଦେଶ ଦୁନିଆ ଆଉ କିଛି ନାହିଁ। କ'ଣ ବାହାରିଛି ପେପରଟା ଦେଖୁନା। ଶକ୍ତି ବଢ଼େଇବାକୁ ଚାହିଁଲେ ତୁରନ୍ତ ଖାଆନ୍ତୁ ଘୋଡ଼ା ଗୋଡ଼ ମେଡ଼ିସିନ। ନାୟକ ବାବୁ, ଟିକେ ପାଣି ଆଣିଲ। କ'ଣ ପାଣିରେ କ'ଣ ଘୋଡ଼ା ଗୋଡ଼ ମେଡ଼ିସିନ ଗୋଳେଇ ଖାଇବ ନା କ'ଣ? ନାଇଁ ବା, ଶୋଷ ଲାଗୁଛି, ଟିକେ ପିଇବେ। ତୁମେ ଗୋଟେ ଏମିତି କହିଲେ ହବ? ଡାକୁଛି। ପୁଅ, ପାଣି ଗ୍ଲାସଟା ଆଣିଲୁ ସ୍ୱାଇଁ ସାରଙ୍କ ପାଇଁ। ଦେ, ଆଣ ଆଣ ପୁଅ, ଆଣ। ବୁଝିଲ ଆଜ୍ଞା, ପୁଅ କଣ ଶୁଖିଗଲାଣି, ଖିଆ ପିଆ କରୁନି ବୋଧେ ନା? ନାଇଁ, ମୋଟା ହେଇ କ'ଣ ହବ? ତମ ଘରେ ମୁଁ ଦେଇ ଦେଇ ନାଚିବି? ନାଇଁ, ଗୋଟେ କାମ କରୁନ, ବିଦେଶୀ ତେଲ ବୋଳି ଦଉନ ମୋ ଦେହରେ, ତୁରନ୍ତ ମୋଟା ହେଇଯିବି। ତମମାନେ କ'ଣ ଦେଖୁଛ? ଭିଡ଼ିଓ ଦେଖିବନି କି? ଷ୍ଟୁଡିଓକୁ ଆସ, ଆସ ମୋ ପଛରେ। ଆଉ ସବୁ ଭଲ ତ? ସରକାରୀ ପୁଷ୍ଟିକର ଯୋଜନା ପହଞ୍ଚି ନଥିବା ଏମିତି ଗୋଟେ ଇନଷ୍ଟାଗ୍ରାମ ରିଲ୍ ମେକର ବିଷୟରେ ଆଜି ଆମେ କଥା ହେବା, ଯାହାକୁ ମୋଡ଼ି ମାଡ଼ି ଦେଲେ ଗ୍ରାମଟେ ବି ହବନି, ସିଏ ମାନେ ଇନଷ୍ଟାଗ୍ରାମ ଇନଫ୍ଲୁଏନ୍ସର ହେଇକି ବସିଛନ୍ତି।
अगर बात इज्जत पाई, माँ की कसम, घर के आदमी आदमी नहीं, कुत्ते भी मार देंगे।
ନା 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 ନା, ଇଜ୍ଜତ ଆଡ଼େ ମୁଁ ବିଲକୁଲ ବି ଯିବିନି। ସେମିତିରେ ତ ସାର୍ଟ ନାହିଁ, ଆଉ ପ୍ୟାଣ୍ଟ ଖୋଲିବାର ସଉକ ମୋତେ ନାହିଁ। ଆଉ ରହିଲା କୁକୁର ମାରିବା, ଆମ ଘରେ ତ କୁକୁର ନାହିଁ, କିନ୍ତୁ ଏ ମ୍ୟୁନିସିପାଲିଟି ବାଲା ଏମାନଙ୍କୁ କେବେଠୁ କୁକୁର ମାରିବାକୁ ଦେଲେଣି ଦାୟିତ୍ୱ।
You naughty, naughty.
ଇଏ ଦେଖ, ବାଦଶାର ଚାଇନା ସେଟ୍। ଆବେ ସପନି, ଏ ଦିଆସିଲ କାଠି କେବେଠୁ ରିଲ୍ସ କରୁଛୁ ବେ?
आग लगा दी, आग लगा दी, आग लगा दी, आग लगा, आग लगा दी, आग लगा।
ଆରେ ଏ ବିଲ ମଝିରେ ପାଳ ଭୂତକୁ ଏଠି ରିଲ୍ସ ପାଇଁ କିଏ ଡାକିଲା? କଣ ସେ ହଉଛନ୍ତି ଅନାନି? ଛେ!
मैदान में उतर चुका हूँ, तुमसे थोड़ी हारूंगा। और मरना तो है ही नहीं, सिर्फ मारूंगा।
ମା, ମା, ମତେ କିଛି ଦେଖାଯାଉନି। ମା, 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 ମତେ ସବୁ ଦେଖାଯାଉଛି। ଏଠି ଗୋଟେ ଗେଣ୍ଡୁ ଗଛ ଆଗରେ ଗେଣ୍ଡୁ ବୁଲୁଛି ମା।
ଏମାନେ ଗେଣ୍ଡୁ ଗଛକୁ ଗଞ୍ଜେଇ ଗଛ ଭାବି ନିଶା କରନ୍ତି, ଆଉ ଏଇମାନଙ୍କର ଆଟିଟ୍ୟୁଡ ଷ୍ଟାଟସ୍।
छोड़ दिए सारे गलत काम। अरे विश्वास तो कर।
ଇଏ ଛାଡ଼ିଥିବ ଖରାପ କାମ ନା, ମତେ ଲାଗୁନି। ତା ମୁହଁ ଗୋଟେ କଥା କହୁଛି, ତା ଚେହେରା ଗୋଟେ କଥା କହୁଛି ବା।
क्या बात है सर, क्या बात है।
ଏ ନାଚ ମଝିରେ ଝାଲେରି କିଏ ହଲଉଛି? ମୋ ମୁଡ୍ ଅଫ୍ ହେଇଯାଉଛି।
लोगों के फिल्टर फट जाया करे जब मैं और मेरा भाई साथ आया करें।
ହଁ, ଆମ ଝାଡ଼ା ଯିବା ଘରର ଫିଲ୍ଟରଟା ଫାଟି ଯାଇଛି, ଦି ଭାଇ ଟିକେ ଆସିବ ତ।
ये बढ़िया था गुरु।
ହଁ, ହ୍ୟାଲୋ, କ'ଣ ମୁସ୍କାନ ମେଡ଼ିକାଲରେ ଲାଟ୍ରିନ୍ ସଫା ପିଇ ଦେଇଛି ଭିଡ଼ିଓ ପାଇଁ ତ? ହଉ ହଉ, ତୁ ସେ ଭିଡ଼ିଓଟା ମୋତେ ସପନି ଫୋନକୁ ପଠେଇଲୁ, ମୁଁ ଟିକେ ଦେଖିଦିଏ କ'ଣ ହେଇଛି।
कौन है ये? यही तो है मुस्कान का आशिक।
ହ୍ୟାଲୋ, ହଁ, ମୁସ୍କାନ ବଞ୍ଚିଛି ତ? ତା ମୁହଁରୁ ନେବୁଲାଇଜରଟା କାଟିଦେ।
शर्म करो लड़कियों, तुम्हारे होते हुए भी सिंगल हूँ मैं।
ହଁ, ମୁଁ ତ ରସିଆନ ନେଇକି ନାଚୁଛି ନା। ଶ୍ୱଶୁର ପୁଅକୁ କିଏ କହିବ? ଏଠି ଆଜି ଯାଏ ମୁଁ ଏକୁଟିଆ ଅଛି, ଆଉ ଆକୁ ଟୋକି ଦରକାର। ଟୋକି ତ ତୋତେ ଦୁର୍ଗା ପୂଜା ଅଫର ଲାଗିଛନ୍ତି, ଆଉ ଯେତେବେଳେ ନାହିଁ ସେତେବେଳେ ପଳେଇ ଆସ।
ମିଳିଗଲା ଟୋକି। ମୋ ଭାଗ୍ୟ ଖରାପ ନାଇଁ, ମୋ ଭାଗ୍ୟ ଖରାପ। ଟୋକି ପଟେଇବା ଫର୍ମୁଲା ଦେଖିବାକୁ ପଡ଼ିବ। ଟୋକି ସହ ରିଲ୍ସ ବନଉଛି ନା ସାଇଡ୍ରେ ପ୍ୟାରେଡ୍ କରୁଛି?
ନମସ୍କାର, ମୁଁ ସାପୁଆ ଭଣ୍ଡ। ମୋର ଏଇ ଡାକ୍ତରୀ ବିଦ୍ୟା ଉପରେ ଗୋଟେ 18 ବର୍ଷର ଗବେଷଣା ଅଛି, ଯାହାଦ୍ୱାରା ମୁଁ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ଆମ କମ୍ପାନୀ ଘୋଡ଼ାଗୋଡ଼ ତରଫରୁ ବାଣ୍ଡୁରା ମାସ। ଏହାକୁ ଆପଣ ସେବନ କଲେ ଆପଣ ତୁରନ୍ତ ମୋଟାପଣ ପାଇପାରିବେ ଏବଂ ଆପଣ ଲମ୍ବା ହେବେ କି ନାହିଁ ମୁଁ ଜାଣିନି, କିନ୍ତୁ ଚଉଡ଼ାରେ ତୁରନ୍ତ ବଢ଼ିବେ। ଏତିକି କହୁଛି, ଧନ୍ୟବାଦ।
Ghoda Ghoda presents Badura Maas.
ଆଜ୍ଞା, ସରିଲା କି ନାଇଁ? ପଇସାଟା ଦେଇଥିଲେ ମୁଁ ଯାଇଥାନ୍ତି, ମଜବାଟେ ଆଗରୁ କାଚ ନେଇକି ବିକିଥାନ୍ତି। ବହୁତ କାମ ନା, 200 ଟଙ୍କା ପାଇଁ ମୁଁ ଏତିକି ସମୟ ଆକ୍ଟିଂ କରେ। କ୍ୟାମେରା ଅନ୍ ଅଛି।
ଝିଣ୍ଟିକା ଘାସରେ ଚାଲିଲେ ଭଲ ଲାଗେ।
ଚାଲିରେ ତୋର ପଦ୍ମ ଫୁଟେ।
और ये कुछ लोग इस वजह से भी जिंदा हैं कि फिलहाल हम जेल ना जाना चाहते।
ସେମିତିରେ ବି ଇଏ ଜେଲ୍ ଗଲେ ହାଜତର ଦିଟା ରଡ୍ ମଝିରେ ପଶି ପଳେଇ ଆସିବ। ବାସ୍ ବାସ୍ ବାସ୍, ଆଜି ପାଇଁ ଏତିକି। ଦେଖା ହବ ନେକ୍ସଟ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଲାଇକ୍ କର, ସେୟାର କର, କମେଣ୍ଟ କର। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆସିଛ, ତାହେଲେ ଚ୍ୟାନେଲକୁ ଯାଇକି ଅଲଗା ଭିଡ଼ିଓ ଦେଖ। ଯଦି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କର। ହଁ, ହ୍ୟାଲୋ ସପନି, ହଁ କହୁନୁ। କ'ଣ ପିଜୁଳି ତୋଳିବାକୁ ସରୁବାଡ଼ି ଦରକାର? ଘରେ ନାହିଁ ତ? ରହ, ମୁଁ ବ୍ୟବସ୍ଥା କରୁଛି।